ରାଜ୍ୟବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସଂସ୍କୃତିର ଏହି କୃଷିଭିତ୍ତିକ ପର୍ବ ପ୍ରକୃତି, ମାଟି ମା ଏବଂ ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ଅନନ୍ୟ ଅବସର ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଡ଼ପିଠା, ମିଠା ପାନ ଆଉ ରଜ ଦୋଳି ଗୀତର ଏହି ମହୋତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସଂସ୍କୃତିର ଏହି କୃଷିଭିତ୍ତିକ ପର୍ବ ପ୍ରକୃତି, ମାଟି ମା ଏବଂ ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ଅନନ୍ୟ ଅବସର ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଡ଼ପିଠା, ମିଠା ପାନ ଆଉ ରଜ ଦୋଳି ଗୀତର ଏହି ମହୋତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସଂସ୍କୃତିର ଏହି କୃଷିଭିତ୍ତିକ ପର୍ବ ପ୍ରକୃତି, ମାଟି ମା ଏବଂ ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ଅନନ୍ୟ ଅବସର ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଡ଼ପିଠା, ମିଠା ପାନ ଆଉ ରଜ ଦୋଳି ଗୀତର ଏହି ମହୋତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସଂସ୍କୃତିର ଏହି କୃଷିଭିତ୍ତିକ ପର୍ବ ପ୍ରକୃତି, ମାଟି ମା ଏବଂ ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ଅନନ୍ୟ ଅବସର ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଡ଼ପିଠା, ମିଠା ପାନ ଆଉ ରଜ ଦୋଳି ଗୀତର ଏହି ମହୋତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜ୍ୟବାସୀଙ୍କୁ ଓଡ଼ିଶାର ଗଣପର୍ବ ରଜର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ସଂସ୍କୃତିର ଏହି କୃଷିଭିତ୍ତିକ ପର୍ବ ପ୍ରକୃତି, ମାଟି ମା ଏବଂ ନାରୀ ଶକ୍ତିକୁ ସମ୍ମାନ ଜଣାଇବାର ଏକ ଅନନ୍ୟ ଅବସର ବୋଲି ସେ ଉଲ୍ଲେଖ କରିଛନ୍ତି। ପୋଡ଼ପିଠା, ମିଠା ପାନ ଆଉ ରଜ ଦୋଳି ଗୀତର ଏହି ମହୋତ୍ସବ ସମସ୍ତଙ୍କ ଜୀବନରେ ଆନନ୍ଦ ଓ ଉତ୍ସାହ ଆଣିଦେଉ ବୋଲି କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।